ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news.
Today flash news.
Bhubaneswar GGP କଲୋନୀଠାରେ ଥିବା ମର୍ଡନ ସ୍କୁଲ ପକ୍ଷରୁ 77ତମ ସ୍ବାଧୀନତା ଦିବସ ଅତି ମନୋରମ ପରିବେଶ ମଧ୍ୟରେ ପାଳିତ ହୋଇଯାଇଛି। ଶାନ୍ତି, ମୈତ୍ରୀ ଏବଂ ସ୍ୱାଭିମାନର ଏହି ପବିତ୍ର ସ୍ୱାଧୀନତା ଦିବସ ଅବସରରେ ମର୍ଡନ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଆର୍ଟ ଏବଂ କ୍ରାଫ୍ଟକୁ ନେଇ ଏକ ପ୍ରତିଯୋଗିତା କରାଯାଇଥିଲା, ଯେଉଁଥିରେ କି ଭାରତ ମାତାର ମହାନ ଜାତୀୟ ପତାକାକୁ ଆଧାର କରି ଅତି ଚିତ୍ତାକର୍ଷକ କୃତିମାନ ଦେଖିବାକୁ ମିଳିଥିଲା। ଯାହାକି ଅଭିଭାବକମାନଙ୍କୁ ବିମୋହିତ କରିଦେଇଥିଲା। ଆୟୋଜିତ ଏହି ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କ ଚିତ୍ତାକର୍ଷକ କୃତି ପାଇଁ ବିଦ୍ୟାଳୟ ମଧ୍ୟରେ ପୁରସ୍କାର ବିତରଣ କରାଯାଇଥିଲା। ଏହାକୁ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ସତ୍ୟସୁନ୍ଦର ମହାନ୍ତି, ସ୍ୱର୍ଣ୍ଣମିତ୍ରା ମିଶ୍ର, ସସ୍ମିତା ପରିଡ଼ା, ତ୍ରିନଦିନୀ ସ୍ୱାଇଁ, ଅଞ୍ଜନା ଦାସ ଏବଂ ଜ୍ୟୋତିରଞ୍ଜନ ରଣା ପ୍ରମୁଖ ଅତି ସୁନ୍ଦର ଭାବେ ପରିଚାଳନା କରିଥିଲେ। Team today flash.
ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ନମସ୍କାର।
ଟୁଡେ ଫ୍ଲାସ୍ ନ୍ୟୁଜ୍, ବିଶ୍ୱାସର ମାନଦଣ୍ଡ।
Hi friends, please like, share and subscribe Today Flash News. Bye bye.
Today flash news.